ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ଆଜି ଆମେ ଆଲୋଚନା କରିବା ମାଟ୍ରିକ S2ର ଫର୍ମ ଫିଲ୍ଅପ୍ ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଆଲୋଚନା କରିବା ମାଟ୍ରିକର S2 form fill up ବିଷୟରେ। ତ ଅଲରେଡ଼ି ତୁମର S1 exam ସରିଯାଇଛି, ରେଜଲ୍ଟ ବି ତୁମେମାନେ ପାଇସାରିଲଣି। ଏକ୍ଜାମ୍ ମ୍ୟାକ୍ସିମମ୍ ପିଲାଙ୍କର ଖରାପ ରେଜଲ୍ଟ ଆସିଛି। ତ ଏକ୍ଜାମ୍ ଟିକେ କୋଶ୍ଚେନ୍ ଡିଫିକଲ୍ଟ ଥିଲା, ତ ରେଜଲ୍ଟ ବି ଛୁଆଙ୍କର କିଛି ଖରାପ ଆସିଛି। ଠିକ୍ ଅଛି, ମୋର S2 ପାଇଁ ମୁଁ ମୋ ଚ୍ୟାନେଲରେ ତୁମକୁ ଭଲ ପ୍ରାକ୍ଟିସ୍ ସେଟ୍ ଦେବି, ତାକୁ ତୁମେ ପ୍ରିପେୟାର କରିବ, ନିଶ୍ଚିତ ଏକ୍ଜାମ୍ ଭଲ ହେବ ମୁଁ ଆଶା କରୁଛି। ତ ତୁମର ଆଜିଠୁ ମାଟ୍ରିକ S2ର ଫର୍ମ ପୂରଣ ହେବ। ଏଠି ନ୍ୟୁଜ୍ରେ ତୁମର ଏଇଟା ଦେଇଛି, ସମାଜ ପେପରରେ ଏଇ ଖବରଟି ଆଜି ପ୍ରକାଶିତ ହେଇଛି। ତ ମାଟ୍ରିକ ଆସେସମେଣ୍ଟ 2 ପରୀକ୍ଷା ଲାଗି ଆସନ୍ତାକାଲିଠାରୁ ଫର୍ମ ପୂରଣ ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଏବଂ ଏସ୍ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ଲାଗି ଫେବୃଆରୀ 3ରୁ ଆସନ୍ତା 9 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫି ଛାଡ଼ କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ ନାହିଁ, କଟକଣା ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ବୋର୍ଡ଼ ୱେବସାଇଟ୍ରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିଦ୍ୟାଳୟରେ ଯେଉଁ କୋଡ଼୍ ଏବଂ ପାସୱାର୍ଡ଼ ବ୍ୟବହାର କରି S1 form ପୂରଣ କରାଇଥିଲେ, S2 ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରିବେ ବୋଲି କୁହାଯାଇଛି। ଏନେଇ ଆଜି ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରାଯାଇଛି। ତୁମର କ'ଣ ରହିଛି ତାର ଡିଟେଲ୍ ହେଲା କ'ଣ ନା, ତୁମର S2ର ଯେଉଁ ଫର୍ମ ଫିଲ୍ଅପ୍ ଆଜିଠାରୁ ଆରମ୍ଭ ହେବ। 9 ଫେବୃଆରୀ ରାତି 12ଟା ପର୍ଯ୍ୟନ୍ତ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଫର୍ମ ଫିଲ୍ଅପ୍ର କୌଣସି ଫି ତୁମର ନାହିଁ, ୱିଦାଉଟ୍ ଫିରେ ଫର୍ମ ଫିଲ୍ଅପ୍ କରିବ। ପୁରୁଣା ଯେଉଁ ତୁମେ ଫର୍ମ ଫିଲ୍ଅପ୍ କରିଥିଲ, S1 ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲ, ସେଇ ଲଗ୍ଇନ୍ ପାସୱାର୍ଡ଼ ଦେଇକି ତୁମେ ଆଉ ଥରେ ଫର୍ମ ଫିଲ୍ଅପ୍ S2 ପାଇଁ କରିପାରିବ। ଠିକ୍ ଅଛି। ତ ଯେଉଁମାନେ S1ରେ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନେ S2ରେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଫିଲ୍ଅପ୍ ଏଇ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଅଛି, ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ତୁମର S2ର ଏକ୍ଜାମ୍ ନିଶ୍ଚିତ ହେବ। ତ ସେ ଏତେ ପର୍ଯ୍ୟନ୍ତ ତାର ତୁମର ପ୍ରୋଗ୍ରାମ୍ କିଛି ଆସିନାହିଁ, କେଉଁ ଦିନ କ'ଣ ଏକ୍ଜାମ୍ ହେବ, ତୁମର ଏକ୍ଜାମ୍ ପର୍ଟିକୁଲାର ଡେଟ୍ ଆଉ ତୁମ ଏକ୍ଜାମ୍ର ପ୍ରୋଗ୍ରାମ୍ ସେସବୁ ତୁମକୁ ମିଳିନାହିଁ। ଫାର୍ଷ୍ଟ କ'ଣ ରହିବ, ସେକେଣ୍ଡ କ'ଣ ରହିବ, ଥାର୍ଡ଼ କ'ଣ ରହିବ। ତଥାପି ଯେମିତି S1ର ଯେମିତି ଏକ୍ଜାମ୍ର ରହିଥିଲା ତୁମର ପ୍ରୋଗ୍ରାମ୍, ସେମିତି ଏକ୍ଜାମ୍ ପ୍ରୋଗ୍ରାମ୍ ରହିବ ଆଉ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ତେଣୁ ପ୍ରିପାରେସନ୍ ଡବଲ୍ କରିଦିଅ, ବହୁତ ସ୍ପିଡ଼ରେ ପ୍ରିପାରେସନ୍ କର। S1ରେ ଯେମିତି ଏକ୍ଜାମ୍ ଯେଉଁମାନଙ୍କର ଖରାପ ହେଇଛି, ଯେମିତି S2ରେ ସେସବୁ ଫିଲ୍ଅପ୍ କରିପାରିବ, ସେଇ ରେଟ୍ରେ ପଢ଼। ଯେଉଁମାନଙ୍କର ଏକ୍ଜାମ୍ ଭଲ ବି ହେଇଛି, ଯେମିତି ଆଗକୁ ଆହୁରି ଅଧିକା ଭଲ ମାର୍କ ପାଇବା ଚେଷ୍ଟା କର। ଯେଉଁମାନେ ଏକ୍ଜାମ୍ ଖରାପ ହେଇଛି, ତ ଦୁଇ ଗୁଣା ଅଧିକା ପରିଶ୍ରମ କର, ଯେମିତି ଯାହାର 50% ଅଛି ସେ 70% ମାର୍କ ରଖିକି 60% ଆଭରେଜ୍ ସ୍କୋର କରିପାରିବ। ସମସ୍ତଙ୍କୁ ମୋ ତରଫରୁ all the best. Preparation top ଲେବୁଲରେ କର। ମୁଁ ଭଲ ଭଲ ପ୍ରାକ୍ଟିସ୍ ସେଟ୍ ଆଣିକି ଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।